ଶାଢ଼ୀ ପୁରା ପିନ୍ଧିଦେଇଛି ସକାଳୁ, କେମିତି ଲାଗୁଛି ଶାଢ଼ୀରେ ଦେଖନ୍ତୁ। ହଉ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, ହାପି ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। ତା ସାଙ୍ଗରେ ଆମର ହେଲା ଆଜି ନାଗୁଲି ଚତୁର୍ଥୀ। ଚାଲନ୍ତୁ ଯିବା ଶିବ ମନ୍ଦିର, ଦେଖିବା ଆମେ କେଉଁ ଶିବ ମନ୍ଦିର ଯାଉଛୁ ଆଉ କେଉଁଠିକି ଯାଉଛୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରିବା କେମିତି ସମସ୍ତେ ଭଲରେ ଆଉ ସୁସ୍ଥରେ ରୁହନ୍ତୁ, ଆଉ ଦେହ ପା ଉପରେ ଟିକେ ନଜର ରଖିକି ସବୁବେଳେ ଦାୟିତ୍ୱରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଶିବଙ୍କ ପାଖରୁ। ଜୟ ଶିବ ଶଙ୍କର। ତାପରେ ରଖିଦେଲ ନା କଣ? ଆସିଲେ ପଇସା ଦେଲେ ହବଟି?
ଚାରିଟାକୁ ହେଇଗଲା।
ଆଇଲା ବେଳକୁ ତମ ଜାଗା ତ ନେବେ କ'ଣ?
ଗୋଟେ ବା।
ଗୋଟେ ଦୀପ ସେଇଥିରେ ଥିଲା ନା, ଆଉ ଚାରିଟା ଦେଲେ।
ଦେଲେ ତିନିଟା ଆଣୁନ ଏବେ ନେଲେ। ତିନିଟା ଆଣିବ।
ହଁ?
ତିନିଟା ଗୋଟେ ହଁ, ଗୋଟେ ଅଛି, ଗୋଟେ ଦୀପ ଭାଇ ରଖିଦିଅ। ଆସିଲେ ଦେଲେ ହବନି?
ହଁ, ଡାଲା ଦେଇଦେ, ଡାଲା ଆଉ କ'ଣ କରିବୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭୋଗ କିଣା ସରିଗଲା। ଆମେ ଆସିଛୁ ଏଠି ଲିଙ୍ଗରାଜ। ଚାଲନ୍ତୁ ଲିଙ୍ଗରାଜ ଦର୍ଶନ କରିବା। ଭିତରକୁ ତ ଯାଇପାରିବିନି।
ମୋବାଇଲ କୋଉଠି?
ସମସ୍ତଙ୍କର ଗୋଟେ ଗୋଟେ ଫଟୋ ନେଇଛି। ଦେଖନ୍ତୁ, ମୋବାଇଲଟା ଏବେ ଷ୍ଟାଣ୍ଡରେ ରହିଯିବ। ମୋବାଇଲଟା ରଖିଦେଇକି ପଳାଉଛି। ଦିଦି ଆମର କିଛି ନ୍ୟୁଜ୍ ବାଲା କହୁଛନ୍ତି, ଆମ ଝିଅ କ'ଣ କହିଲେ? ହଁ।
ଏପଟେ। ହଁ, ଇଏ କ'ଣ ତୁ ଆସେ।
ଦେଖନ୍ତୁ, ଆସିଲୁ ବଢ଼ିଆ ଅଛି, ଠାକୁରଙ୍କୁ ତ ଦର୍ଶନ କରିସାରିଲୁ। ଆଉ ନ୍ୟୁଜ୍ ବାଲାକୁ ବି କିଛି କିଛି ମାନେ କହିଲୁ ଏ ବିଷୟରେ, ମାନେ ପାନ ଛେପକା ଯେଉଁ ପକାଉଛନ୍ତି କେମିତି ପକେଇବେନି। ଆଉ ଆମ ଝିଅ ବି କହିଲେ, କାହିଁକିନା ଯେଉଁ ଡ୍ରେସ୍ ସବୁ ପିନ୍ଧୁଛନ୍ତି ସର୍ଟ ବାଲା। ଯାଉଛି ଯାଉଛି, ଚାଲ। ଡ୍ରେସ୍, ଏଇ ସର୍ଟ ବାଲା ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେସବୁ ପିନ୍ଧିବେନି, ସବୁ ଲଙ୍ଗ୍ ହିଁ ପିନ୍ଧିକି ମନ୍ଦିର ଆସିବେ। ଆଉ ଏ କେଉଁ ନ୍ୟୁଜ୍ରେ ଏଇଟା?
ପ୍ରତିଜ୍ଞା ନା କ'ଣ ଗୋଟେ।
ପ୍ରତିଜ୍ଞା କହିଲା।
ଆମେ ଗଲେ ସବୁ ଚ୍ୟାନେଲ।
କେଉଁ ଚ୍ୟାନେଲରେ କହିଛ? କେତେବେଳୁ ଦବ ବୋଲି କହିଲା? କିଛି କହିନି। ହେ ହେ ହେ, ଲିଙ୍କଟା ସେୟାର କଲେ ଦେଖିବା ଆଉ ନା। ତାଙ୍କଠୁ ନେଇଯିବା ବା ସେ ଜାଗାଟା। ଆମେ ଯୋଉଠି ଛାଡ଼ିକି ଆସିଲେ ସେଇଠି ହିଁ ଅଛନ୍ତି। ହେଲେ ଫଟୋ ଗୋଟେ ଉଠେଇଲାନି, ଠିଆ ହେଇଗଲାନି।
ଜାନୁଆରୀ ମାସରୁ ଆଉ ଶାଢ଼ୀ ପିନ୍ଧିକି ଆସିବନି, ଡ୍ରେସ୍ ପିନ୍ଧିକି ଆସିବନି।
ନାଇଁ, ମୁଁ କିଏ ଡ୍ରେସ୍ ପିନ୍ଧିକି ଆଉଛି କି? ଆମେ ତ ଶାଢ଼ୀ ପିନ୍ଧିକି ଆଉଛୁ। ଜାନୁଆରୀ ମାସରୁ ଲାଗୁ ହବ, ହେଇନି।
ପିନ୍ଧିବ, ଡ୍ରେସ୍ ପିନ୍ଧିବ, ସର୍ଟ ପିନ୍ଧିବ।
ଯୋଉ ହାଫ୍ ପ୍ୟାଣ୍ଟକୁ ଗଞ୍ଜି ଗୋଟେ ପିନ୍ଧିକି ଆସନ୍ତି, ହଟ୍ ପ୍ୟାଣ୍ଟକୁ ଯୋଉ ହଟ୍କୁ ଟପ୍ସ ଗୁଡ଼ା ଯୋଉ ପିନ୍ଧିକି ଆସୁଛନ୍ତି, ସେଇଗୁଡ଼ାକ ମନା।
ସେ କହୁଥିଲା ଦୋକାନ ଫୋକାନ।
କ'ଣ କେତେ?
ଆମର ସବୁ ସେଇ 60, 60।
ହେଇ ତ ରେଟ୍ ଆଉ ହେଇ 30।
ଦୋକାନ ମନ୍ଦିର ନେଲେ ଆଉ ସେ କହିବେନି, ମନ୍ଦିର ସାମ୍ନାରେ କହିବ।
କଦଳୀ, କଦଳୀ। ଏଠି ଗୋଟେ ଗୋଟେ ଆଖୁ ରସ ପିଇଦେବା। ଚାଲନ୍ତୁ, ଆସ।
ଦିଟା ଦେଇଦେବ।
ବୋ ହେଇଯାଉଛି ପୁରା, ଅଧିକ ଦେଇଦେଲେ।
ତା ଦେହରେ ଲୁଣ ପକେଇକୁ
ଲୁଣ ପକେଇକି ଦେଲେ ବା। ମୋବାଇଲ ଦେଖୁଛନ୍ତି କି ଶୋଇଛନ୍ତି? ଚାଲ ଆସିଲ, ସବୁଆଡ଼େ ବୁଲେ, ବିନ୍ଦୁସାଗରଟା ଦେଖିବନି, ନହେଲେ ମନ ଦୁଃଖ ହବନି।
ବାହାରିବେ ଭୋଗ କରିବାକୁ ଯୋଉଠିକି ଯାଉନଥିଲେ, ଯୋଉ ଭୋଗ ନାଇଁ ବା, ଯୋଉ ଠିଆ ହେଇକି ଆମେ କହିଲେ ଏଇଠି ଭୋଗ କରିଦେବା, ସେ ନନା ସବୁ
ଆମେ ଗଲୁ, ତାପରେ ସେପଟେ
ସେଇଠି ଠିଆ ହେଇକି ମୁଁ କହିଲି କଣ ଆମେ ଆଇଛୁ
ସାଙ୍ଗେ ସାଙ୍ଗେ ସେଠୁ।
ଆରେ ଭୋଗ ଯୋଗ ସେଟା ଗୋଟେ ଥାଏ। କହିଲେ, ହଉ ପ୍ରଭୁ ଆଇଲ।
ମୁଁ କହିଲି ସେଟା ଧବଳେଶ୍ୱର ଯାଇପାରିଲେନି ଯିବା ଯିବା କହିକି କି ଲାଷ୍ଟକୁ ଏଇଠିକି ଆଇଲେ ଠାକୁର ଦର୍ଶନ କରିପାରିଲେନି।
ସେମାନେ କେତେବେଳେ ଆଉ ଦେଖିକି ପଳେଇଲେ?
ହଉ, ଏଇଠି ଭୋଗ କରିଦେବା ଆଉ।
ସେମାନେ ଆଉ କେଡ଼େ ଦେଖିକି ପଳେଇଲେ?
କିଏ?
ହେରିକା।
ସିଏ ଆସିଲା ବେଳକୁ କାଳେ ଫାଙ୍କା ଥିବ, ପଳେଇଥିବେ ଦେଖିକି।
ଡରିକି ପଳେଇଲା ଛାଡ଼ି ଛୁଡ଼ି କରିକି। ଆଉ ରାତିରେ ତାକୁ ସ୍ୱପ୍ନ ହେଲେ, ମତେ କାହିଁ ଛାଡ଼ିକି ଆଇଲୁ, ମତେ ତ ବାହାର କଲୁ, କାହିଁ ଛାଡ଼ିକି ଆଇଲୁ? ସେ ଲୋକ ମରିଗଲା। ଭିତରେ ପଡ଼େନି।
କୋଉ ଭିତରେ?
ସେଇ ଭିତରେ ଯୋଉ ପ୍ଲାଷ୍ଟିକ ଯୋଉ ଥିଲା, ଯୋଉଠି ଦୁର୍ଗା ଶୀତ ବସ୍ତ୍ର ବଜାର ପଡ଼ିଗଲା।
ହୁଁ, ଏଇଠି ପଡ଼ିଛି।
ଇଏ ମହାପ୍ରଭୁ ଉଠୁ ଉଠୁ ପଡ଼ିଯାଇଛି ଆଉ।
ହୁଁ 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 ଆଉ ଏଇଠି ଫୁଲ। ହୁଁ, ନେବି ନା ଏଇଠୁ, ନହେଲେ ଏଇ ତିନିଟା ଯାକ ଆଣ। ଦେଖୁନ ଗୁଡ଼ା। ପଳେଇ ଆସିଲୁ। ତାପରେ ଆସି ବାଟରେ ତ ଟିକେ ପରିବାପତ୍ର କିଣାକିଣି କଲୁ। ତାପରେ ଘରକୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସିକି ରୋଷେଇ ଟିକେ ଟିକେ ସବୁ କରିଦେଇଛି। ଆଉ ପୁଅକୁ ଦେଇକି ବି, ପୁଅ ବି ଡ୍ୟୁଟି ପଳେଇଲେଣି, ମାନେ ଅଫିସ୍ ଗଲେ ହେଇ ବାହାରିକି ଅଲରେଡ଼ି। ଆଉ ମୋତେ ତ ପ୍ରବଳ ଜୋରେ ଭୋକ ଲାଗିଲାଣି। ମୁଁ ସେଇ ଲାଗି ଗୋଟେ ପିଠାଟା ବାହାର କରିଥିଲି ଖାଇବି ବୋଲି ସେତିକିବେଳେ, ହେଲେ ଖାଇପାରିନି। ଏବେ ଟିକେ ଖାଇଦେବି ଆଉ। ଆମର ଟିକେ ଧବଳେଶ୍ୱର ଯିବାର ଥିଲା, ସେ ଯାଇପାରିଲୁନି। ସାଙ୍ଗେ ସାଙ୍ଗେ ବାହାରିଲୁ ଲିଙ୍ଗରାଜ ମନ୍ଦିର ଚାଲିଲୁ, କାହିଁକିନା ସ୍ନେହା ବାବାଙ୍କର ଡ୍ୟୁଟି ହେଇଗଲା। ଛୁଟିରେ ଥିଲେ ଘରେ ବୋଲି ଯୁଆଡ଼େ ପାଉଥିଲେ ସିଆଡ଼େ ପଳାଉଥିଲେ। ଡ୍ୟୁଟି ହେଲା ମାନେ ଆଉ ଯିବାଟା ନିହାତି ଯା ହେଇପାରିବନି, କାହିଁକିନା ଦେଖିବା, ଚେଷ୍ଟା କରିବା ଯିବା ପାଇଁ। ଆଉ ପୁଣି ଟାଇମ୍ ପାଇକି ଟିକେ ବୁଲିବାକୁ ଆସ।
बवासीर के लिए वैद्य ऋषि का अर्शकल्प सभी मेडिकल स्टोर पर उपलब्ध। सर्दी खांसी के लिए वैद्य ऋषि घास का चटनी।
ଆସିଲା ପରେ
120, 92, 120।
ଖାଇବା। ଟାଇମ୍ ବି 12:30 ହେଇଛି। ଟିଫିନ୍ କିଛି ଖାଇନଥିଲା, ଆଉ ଖିଆ ହେଲା ଗୋଟେ ପିଠା। ପିଠା ଭିତରୁ ଗୋଟେ ଛୁଟି ବାହାରିଲା। ସ୍ନେହା ଆଜି ମୋର ପିନ୍ଧିଛି କାଳୀ ପୂଜାର ରବର। ଦେଖନ୍ତୁ, ଏଇଟା କିଣିକି ଆଣିଥିଲି ମାତ୍ର 20 ଟଙ୍କାରେ। କେତେ ସୁନ୍ଦର ହେଇଛି। ସ୍ନେହା ମୁଣ୍ଡଟା ବି ବଡ଼ ସୁନ୍ଦର ଭାବରେ କୁଣ୍ଡେଇ ଦେଇଛି। ତ ଆସି ପୁରା ଫ୍ରେଶ୍ ହେଇସାରିଲାଣି। ଆଉ ଚାଲନ୍ତୁ, ମୁଁ ଖାଇବା ପାଇଁ କ'ଣ ବାଢ଼ୁଛି ଦେଖନ୍ତୁ, କ'ଣ କ'ଣ ବନେଇଛି। ତା ସହିତ ଡାଲମା, ଅରୁଆ ଭାତ ତ ହେବ, ମାନେ ନିହାତି ଡାଲମାଟା ହେବ। ଆଉ ତା ସହିତ ଆମର ଜିରା ରାଇସ୍, ଆଳୁ ଆଉ କୋବି କଷା ଟିକେ ହେଇଯାଇଛି। ସେତିକି ଆଜିର ଖାଇବା। ତା ସାଙ୍ଗରେ ଲେମ୍ବୁ ଟିକେ, ଲଙ୍କା ଟିକେ ହେଇଗଲେ ପୁରା ଅରୁଆ ଭାତ ଉଠି ହିଁ ଯିବ। ଚାଲ ଦେଖନ୍ତୁ, ଏଇଟା ଆଈ ଦେଇଛି, ମାଉସୀ ଦେଇଛନ୍ତି ଶାଗ, ତା ସାଙ୍ଗରେ କୋବି ତରକାରୀ, ଆଉ ଏଇଟା ଡାଲମା ତାଙ୍କର। ଆଉ ଆମର ତ ଯାହା ଯାହା ହେଇଥିଲା ସେଇଥିରେ ଖାଇଛୁ। ଆଉ ଲେମ୍ବୁ ଲଙ୍କା ଏଇଠି ଚକଟି ଦେଇଛି। ତା ଦେହରେ ତ ପୁରା ଅରୁଆଟା ପୁରା ଉଠି ଉଠି ଯିବ ଟାଣି ହେଇ ହେଇକା ଅରୁଆ ଲେମ୍ବୁ ସାଙ୍ଗରେ। ଚାଲନ୍ତୁ ଖାଇଦେବା, ତାପରେ ଯାଇକି ଯାହା। ଭୋକ ପ୍ରବଳ ଲାଗିଲାଣି। ସେ ଆମର ବସି ଖାଉଛି ଏମିତି। ଆଉ ଆସନ୍ତୁ କିଏ ଖାଇବେ ସଂକ୍ରାନ୍ତିରେ। ଦେଖନ୍ତୁ କ'ଣ କେମିତି ଖାଇବା ଚାଲିଛି।